ଟାର୍ଗେଟ୍ରେ ୭୦ଲକ୍ଷ ଜେନ୍-ଜି ଭୋଟର। ରାଜ୍ୟ ରାଜନୀତିରେ ଜେନ୍-ଜି ପ୍ରଭାବ ପଡ଼ିବ କି? ଏବେ ନିର୍ବାଚନ ପ୍ରଚାରର ଶୈଳୀ ବଦଳିଛି। ବଡ଼ ବଡ଼ ସଭା କିମ୍ବା ପୋଷ୍ଟର ବ୍ୟାନର ଅପେକ୍ଷା ରାଜନେତାମାନେ ଏବେ ଅଧିକ ସମୟ ବିତାଉଛନ୍ତି ସୋସିଆଲ ମିଡିଆରେ। ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍ ଠାରୁ ଆରମ୍ଭ କରି ଇନଷ୍ଟାଗ୍ରାମ ଯାଏ ସବୁଠି ଚାଲିଛି କଡ଼ା ଟକ୍କର। କାରଣ ସାମାଜିକ ଗଣମାଧ୍ୟମ ଯୁଗରେ ଏବେ କୌଣସି ପ୍ରସଙ୍ଗ ଉପରେ ଯିଏ ଯେମିତି କାହାଣୀ ବା ନ୍ୟାରେଟିଭ ସୃଷ୍ଟି କରୁଛନ୍ତି, ତାହା ତୁରନ୍ତ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚି ଯାଉଛି। ଆଉ ଏହି ଡିଜିଟାଲ କାହାଣୀର ସବୁଠାରୁ ବଡ଼ ଗ୍ରାହକ ହେଉଛନ୍ତି ଦେଶର ତଥା ରାଜ୍ୟର ଜେନ୍-ଜି ବର୍ଗର ଭୋଟର। ସବୁ ଜେନ୍-ଜିଙ୍କ ପାଖରେ ସ୍ମାର୍ଟଫୋନ୍ ଥିବାରୁ ସେମାନେ ପ୍ରତି ସେକେଣ୍ଡରେ ରାଜନୈତିକ ହଲଚଲ ଦ୍ୱାରା ପ୍ରଭାବିତ ହେଉଛନ୍ତି। ଏହି ବର୍ଗର ଭୋଟରମାନେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ବିଚାରଧାରାରେ ବନ୍ଧା ନୁହନ୍ତି। ସୋସିଆଲ ମିଡିଆରେ ଯେଉଁ ଦଳର କଣ୍ଟେଣ୍ଟ ବା କାହାଣୀ ସେମାନଙ୍କ ମନକୁ ଛୁଉଁଛି, ସେମାନେ ଭୋଟିଂ ଟ୍ରେଣ୍ଡ ସେଇ ଆଡ଼କୁ ଢଳୁଛି। ଆଉ ଏହି କାରଣରୁ ଯିଏ ଏହି ଡିଜିଟାଲ ଯୁଦ୍ଧରେ ଆଗୁଆ ରହୁଛି, ସେ ନିର୍ବାଚନ ମଇଦାନରେ ଅପ୍ରତ୍ୟାଶିତ ଫଳାଫଳ ଆଣି ସମସ୍ତଙ୍କୁ ଚମକାଇ ଦେଉଛି। ନେତାଙ୍କ ଲମ୍ବା ଭାଷଣ ଅପେକ୍ଷା 15 ସେକେଣ୍ଡର ଏକ ସ୍ମାର୍ଟ ରିଲ୍ ଏବେ ଜେନ୍-ଜିଙ୍କ ମତିଭ୍ରମ କିମ୍ବା ମନ ପରିବର୍ତ୍ତନ କରିବାରେ ବଡ଼ ମାଧ୍ୟମ ସାଜିଛି। ତେବେ ଏଥିରୁ ସ୍ପଷ୍ଟ ଯେ ଆଗାମୀ ଦିନରେ ନିର୍ବାଚନ ବୈତରଣୀ ପାର ହେବାକୁ ହେଲେ କେବଳ ତଳ ସ୍ତରର କର୍ମୀ ନୁହେଁ, ସ୍ମାର୍ଟଫୋନ୍ ଏ ରାଜନୀତିରେ କେଉଁ ଦଳ ଜେନ୍-ଜିଙ୍କ ସବୁଠୁ ପାଖାପାଖି ହୋଇପାରୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।